ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟରେ ପୌର ପ୍ରଶାସନ ପକ୍ଷରୁ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ଆର୍ଥିକ ବର୍ଷ ପାଇଁ 85 କୋଟି ଟଙ୍କା ବଜେଟ୍ ଅନୁମୋଦିତ ହୋଇଛି। ଆଜି ବ୍ୟାସନଗର ପୌର ପରିଷଦର ଭାରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳଙ୍କ ନେତୃତ୍ୱରେ ଆୟୋଜିତ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୌର ପରିଷଦର 26ଟି ୱାର୍ଡରୁ 20ଟି ୱାର୍ଡର କାଉନସିଲର ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଚଳିତ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରାଯାଇଥିଲା। ଏହି ବଜେଟ୍ରେ ବିଭିନ୍ନ ୱାର୍ଡ ସମେତ ସହରର ବିକାଶ ପାଇଁ ପାଖାପାଖି 85 କୋଟି ଟଙ୍କା ପାସ୍ ହୋଇଛି। ଏହି ବଜେଟ୍ରେ ମୁଖ୍ୟତଃ ରାସ୍ତା, ଡ୍ରେନେଜ୍, ଷ୍ଟ୍ରିଟ୍ ଲାଇଟ୍, ପାର୍କ, ପୋଖରୀ ସୌନ୍ଦର୍ଯ୍ୟକରଣ ଓ ସହରକୁ ସ୍ୱଚ୍ଛତା ରଖିବା ପାଇଁ ପରିମଳ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ବୈଠକରେ ପୌର ପରିଷଦର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ଯୋଜନା ଉପରେ ଆଲୋଚନା କରିଥିଲେ।
ମିଟିଂ ହେଲା, କେମିତି କଣ?
ମୁଁ ସୁଭାଷ ଚନ୍ଦ୍ର ବଳ, ବ୍ୟାସନଗର ପୌର ପରିଷଦ ନଗରପାଳ। ଆଜି ଆମର ସାଧାରଣ ବୈଠକ ସହିତ ଆମର ବଜେଟ୍ ବି ପେଶ କରିବାର ଥିଲା। ଆଜି ଶତାଧିକ କାଉନସିଲର ଉପସ୍ଥିତ ଥିଲେ। ଆଜି ଆମର ଯେଉଁ ବଜେଟ୍ ପାସ୍ ହେଇଛି, 85 କୋଟି ଟଙ୍କାର ବଜେଟ୍ ପାସ୍ କରାଯାଇଛି। ଆମ ଡିପାର୍ଟମେଣ୍ଟକୁ ଦିଆହେବ। 14 ଦିନ ଟାଇମ୍, 14 ଦିନ ଟାଇମ୍ ଭିତରେ ଯେଉଁଟା ତ୍ରୁଟି ରହିଥିବ, ତାକୁ ସମସ୍ୟାର ସମାଧାନ କରିକି ଆମେ 14 ଦିନ ପରେ ଡିପାର୍ଟମେଣ୍ଟକୁ ଦେବୁ। ଡିପାର୍ଟମେଣ୍ଟର ଯେଉଁ ଅନୁଦାନ ଆସିବ, ଯେଉଁ ଅନୁଦାନ ଯେଉଁ କାମରେ ଯେଉଁ ଲାଗିବ, ସେଟାକୁ ଆମେ ଦେଖିକି 26 ଗୋଟି ୱାର୍ଡ଼କୁ ନେଇକି ସବୁ ସମସ୍ୟା ଅଛି, ତାକୁ ଆମେ ଦୂର କରିବୁ।
ଟେଣ୍ଡର ପ୍ରକ୍ରିୟା ଯାହା ହେବାର ଥିଲା, ଯାହା ହୋଇ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। କ'ଣ ଆଜି ଆଲୋଚନା ହେଲା?
ଆଜି ଦୁଃଖର ବିଷୟ କହିବି ଯେ ମୁଁ 2 ମାସ ଧରି ଦାୟିତ୍ୱ ନେଲା ପରେ ଗୋଟେ ପୂର୍ବ ପଇସା ଆମ କତିରେ ରହିଯାଇଛି, 15-20 କୋଟି ଟଙ୍କାର ପ୍ରୋଜେକ୍ଟ। ଆମେ ଗୋଟେ 5 କୋଟି ନେଇ ଗୋଟେ ଟେଣ୍ଡର ପ୍ରକ୍ରିୟା ବଢ଼ୁଥିଲୁ, ସେଥିରେ ବିଳମ୍ବ ହେଇଛି। ଆମର ଅଫିସରଙ୍କ ଦେହ ଖରାପ ହେଲା। ଆଉ ଅଫିସରଙ୍କ ଦେହ ଖରାପ ହେଲା, ସେ 7 ଦିନ ଛୁଟିରେ ନେଇକି ଯାଇଛନ୍ତି। ସେ ନିଶ୍ଚିତ ଭାବେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ 7 ତାରିଖ ପରେ ଆସିଲେ ଟେଣ୍ଡର ପ୍ରକ୍ରିୟାକୁ ଆଗକୁ ନେବି।
ଆଜି ଅନ୍ୟ କାଉନସିଲର ଯେଉଁମାନେ ଆପଣଙ୍କୁ ଅନାସ୍ଥାରେ ସମର୍ଥନ କରିନଥିଲେ, ସେମାନେ ମଧ୍ୟ ଆଜି ଉପସ୍ଥିତ ନଥିଲେ। କ'ଣ କହିବେ ଆଗକୁ ନେଇକି?
ନା, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେଇ ଅନାସ୍ଥା କରିଥିଲେ, ସେଇ ଅନାସ୍ଥାରେ ଆମକୁ ବିଜୟ କରିଛନ୍ତି। ଆମକୁ ସହଯୋଗ ନଥିଲେ, ଆମକୁ ଲଢ଼େଇ କରିବାକୁ ଶକ୍ତି ଦେଇଥିଲେ। ଆଉ ମୁଁ ତାଙ୍କୁ ମାନେ ଗୋଟେ କୋଶ୍ଚିନ୍ ଆପଣଙ୍କ ମାଧ୍ୟମରେ ପଚାରିବି, କ'ଣ ଅବହେଳା ହେଉଛି 2 ମାସ ଭିତରେ, ମୋ ସାଙ୍ଗରେ ଯଦି ଆଲୋଚନା କରି ମୁଁ ଏ ସମସ୍ୟାକୁ ସମାଧାନ କରିବି। ଆଉ ରାତି କାଲି 9ଟା ପରେ ମୋତେ ଏମ୍ବି ଦାୟିତ୍ୱ ନେଇଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର ଦାୟିତ୍ୱ। ମୋତେ 9ଟା ପରେ ଫୋନ୍ କଲେ ଯେ ସାର୍, ଏମ୍ପି ଆସିବେ, ତାଙ୍କ ପାଇଁ ଆମେ ସବୁ ଆରେଞ୍ଜମେଣ୍ଟ କରିଥିଲୁ। ହେଲେ ତାଙ୍କର ହଠାତ୍ କ'ଣ କାମ ପଡ଼ିଲା, ସେ ଆସିପାରିଲେନି। ଯଦି ଏମ୍ପି ଆସିଥିଲେ, ଏଇ ସାଧାରଣ ବୈଠକ, ଆମର ଯେଉଁ ବଜେଟ୍ ଥିଲା, ନିଶ୍ଚିତ ଭାବେ ଆହୁରି ଭଲ ଭାବରେ କାର୍ଯ୍ୟକ୍ରମ ହେଇଥାନ୍ତା। ଆମେ ବହୁତ କିଛି ଡିମାଣ୍ଡ ଥିଲା, ମାନେ ସହରର ବହୁତ ବିକାଶ ଅଛି, 26 କୋଟି ୱାର୍ଡ଼ରେ ବହୁତ ସମସ୍ୟା ଅଛି। ଆମେ ଆଜି କିଛି ଲିଖିତ ଭାବେ ତାଙ୍କୁ ପ୍ରସ୍ତାବ ଦେଇଥାନ୍ତୁ ଆଜି ସାଂସଦକୁ। ଆଜି ତାଙ୍କର କିଛି କାମ ଇଏରୁ ଆଜି ସେ ଉପସ୍ଥିତ ରହିପାରିଲେନି।
କେତେ ଟଙ୍କାର କ'ଣ ବଜେଟ୍ ଥିଲା, କେମିତି କ'ଣ ରହିଥିଲା?
ବଜେଟ୍ ଆମେ 85 କୋଟି ଟଙ୍କାର ବଜେଟ୍ ହେଇଛି ଆମର। 14 ଆଜି ପ୍ଲେସ୍ କରାହେଇଛି ବଜେଟ୍କୁ। ଆମେ 14 ଦିନ ପରେ ଆମେ ଡିପାର୍ଟମେଣ୍ଟକୁ ଦେବୁ। ସେ ଯେଉଁ ଅନୁଦାନ ଦେବେ, ଯେଉଁ ଅନୁଦାନ କେଉଁ କେଉଁ ବାବଦରେ କାହାକୁ କାର୍ଯ୍ୟ କରିହେବ, ସେ ସମସ୍ତଙ୍କୁ ନେଇକି 26 ଗୋଟି ୱାର୍ଡ଼କୁ ନେଇକି କରିବୁ।
ଏମ୍ଏଲ୍ଏ କେତେ ଟଙ୍କା କ'ଣ ବଜେଟ୍ ହେଇଛି?
ଏମ୍ଏଲ୍ଏ ଏପର୍ଯ୍ୟନ୍ତ ଆମକୁ 13 ମାସ ହେଲା ସରକାର ଆସିଛନ୍ତି, 13 ମାସ ହେଲା ଆମ ମ୍ୟୁନିସିପାଲିଟି କିଛି ଫଣ୍ଡ ଦେଇନାହାନ୍ତି। ଯାହା ପୂର୍ବ ସରକାର ପଇସା ରହିଛି, ସେଇଟା ପୂର୍ବ ସରକାର 26 ଗୋଟି ୱାର୍ଡ଼ ନେଇକି ସମସ୍ୟାକୁ ନେଇକି ଦୂର କରୁଛୁ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।